ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋ ରାଜ୍ୟର ବ୍ଲଗକୁ ସ୍ୱାଗତ। ସକାଳ ତ ଟ୍ୟୁସନ୍ ହେଉନାହିଁ, ଡେଲି ତ ବିକାଳ ହିଁ ହେଉଛି। ତେଣୁ ମୁଁ ସକାଳ ସକାଳ ଗାଧୋଇ ପୂଜା ବି କରିସାରିଲିନି। ଖାଲି ମୁଁ ମନସା ବୁଢ଼ୀଙ୍କ କତିର ଆଉ ତୁଳସୀ ଚଉରା ପାଖରେ ପୂଜା କରିଦେଇଥିଲି। ଆଜି ଗୁରୁବାର, ମୋ ମା ଆଜି ଲକ୍ଷ୍ମୀ ପାଖରେ ପୂଜା କରିବେ। ପୂଜା ତ ସାରି ଦେଇଥିଲି ମନସା ବୁଢ଼ୀ ଘରେ, ଆମର ତୁଳସୀ ଚଉରା ପାଖରେ। ଆମ ମା ଏବେ ପୂଜା କରୁଛନ୍ତି ଲକ୍ଷ୍ମୀଙ୍କ ପାଖରେ। ଆଜି ଗୁରୁବାର, କରୁଛନ୍ତି ମୋ ମା ପୂଜା। ଆଉ ପୂଜା ତ ଚାଲିଛି, ମୋ ମା ପୂଜା କରୁଛନ୍ତି। ପୂଜା ତ ଚାଲିଛି। ମୁଁ ବି ମାନେ ପୂଜା କରିକି ମୁଢ଼ି ପୁରା ପେଟେ ଖାଇ ଦେଇଛି। ଆଉ ନାଙ୍କ ସାଙ୍ଗରେ ଯାଇଛନ୍ତି ତାଙ୍କର ଟ୍ୟୁସନ୍, ଆସିନାହାନ୍ତି ତ ମଜା। ଦେଖାଯାଉ ଆଗକୁ କ'ଣ ହେଉଛି। ହଁ, ଖାଇ ତ ସାରିଥିଲୁ। ମୋ ମା ଯାଇଛନ୍ତି ଜଳେଶ୍ୱର ଗୋଟେ କାମରେ। କାରଣ ମୁଁ ଏବେ ବସିକି ରୋଷେଇ କରୁଛି। ତେଣୁ ସେଠି ମୁଁ ଭାତ ବସେଇ ଦେଇଛି, ଭାତ ବସେଇଛି। ଏଠି ମୁଁ ଯୋଗାଡ଼ କରୁଛି। ଆଉ ଆଜି ତ ଗୁରୁବାର, ତେଣୁ ନିରାମ। ଆମେ ସବୁ ଟ୍ୟୁସନ୍ ଆସିକି ସବୁ ଶୋଇ ପଡ଼ିଛନ୍ତି। କିଏ ଯୋଗାଡ଼ କରୁଛି, ରୋଷେଇ କରିନି। ଆଉ କେମିତି ଆଜି ରୋଷେଇ କରୁଛି ଦେଖିବା ଟିକେ। ମୋ ମାଉସୀ ଥିଲେ ବୋଲି ତେଣୁ ମୁଁ କଥା କହିକି ରୋଷେଇ ସାରି ଦେଇଥିଲି, ଦେଖେଇ ପାରିନଥିଲି। ତେଣୁ ଆଜି ଆମର ଗୁରୁବାର, ତେଣୁ ନିରାମିଷ। ଆଜି ଆମର ଆଳୁ ବାଇଗଣ ଝାଳ ହେଇଛି, ଭେଣ୍ଡୁ ଚଟୁଣି ହେଇଛି ଆଉ ଦହି ସାଲାଡ଼ ହେଇଛି। ମୁଁ ଆଜି ବନେଇଛି। ତେଣୁ ବୁଢ଼ା ତ ଖାଉଛନ୍ତି, ତ ଆଜି ଭାତ ଟିକେ ପେଜୁଆ ହେଇଯାଇଛି। ବୁଢ଼ାରେ ତରକାରୀ ଠିକ୍ ଅଛି? ହଁ, ଠିକ୍ ଅଛି। ହଁ, ତ ସମସ୍ତେ ବସିଯାଇଛୁ ଖାଇବା ପାଇଁ। ତ ମୋ ମା ତ ଦେବି ତାଙ୍କ କାମ ସରିନାହିଁ, ସେ ଆସିନାହାନ୍ତି। ତ ମୁଁ ଖାଇଦେଉ। ମା ଆସିବେ କି ହୋଟେଲରୁ ଖାଇକି ଆସିବେ କି ଆସିଲେ ଖାଇବେ, ମୁଁ ତ ଜାଣେନି। ତେଣୁ ଗୋଟେ ହେଲାଣି, ବଡ଼ି ଯୋଉ ଭୋକ ହିଁ ଲାଗିଛି। ତେଣୁ ଆମେ ଖାଇଦେବୁ ଏବେ।
ସବୁ ଖାଇକି ଉଠିବ ଆଜି।
ଖାଇଦେବୁ ଏବେ, ବଡ଼ି ଯୋଉ ଭୋକ ଲାଗିଛି। ଥର ଖାଇସାରିଲା ପରେ କ'ଣ ହେଉଛି ଦେଖିବା। ତ ଖାଇସାରିକି ଶୋଇଥିଲୁ। ମୋ ମା ବି ଏବେ ନାଇଁ ଆସିଲେନି। ମୋ ମା ବି ତ ଆସିସାରିଛନ୍ତି। ଆଉ କୁରକୁରି ବି ଘିନି ଆସିଲେ। ତେଣୁ ଆମେ ବସିଛୁ କୁରକୁରି ଖାଇ। ତ ମୁଁ ଟ୍ୟୁସନ୍ ବି ବାହାରି ସାରିଲି ନାହିଁ। ଥଣ୍ଡା କଲେ ଟ୍ୟୁସନ୍ ପଳେଇଲାଣି। ତ ସାର୍ ବି ଆସିସାରିଲେଣି। ତ ମୁଁ ଯିବି ଏବେ ଟ୍ୟୁସନ୍, 4ଟା ହେଲାନି। ତେଣୁ ଟ୍ୟୁସନ୍ ଆସିଲା ପରେ କ'ଣ ହେଉଛି ଦେଖିବା। ଆମେ ତ ପଳେଇଥିଲୁ ଟ୍ୟୁସନ୍, ତ ଆମେ ତ ଟ୍ୟୁସନ୍ ଆସି ସାରିଲୁଣି। ତେଣୁ ମା ତ ଦେବୀ ତାଙ୍କ ନିତ୍ୟକର୍ମ ଅଛି, ସେ ବଜାଇଛନ୍ତି ନିତ୍ୟକର୍ମରେ। ତେଣୁ ମୋ ବୁଢ଼ା ହାତ ତାଙ୍କର ବିଡ଼ି ଚା ପିଇ ସାରିଲେ ନାହିଁ। ତେଣୁ ଚା ଏବେ 2ଟା ଦିନ ହେଲାଣି ପିଇନଥିଲେ। ଚା ପିଇ ସାରିଲା ପରେ ଏବେ ତାଙ୍କର ସିଏ ବିଡ଼ି ଖାଉଛନ୍ତି, ବିଡ଼ି ଖାଉଛନ୍ତି। ଏମାନେ ତାର କ'ଣ ଆମ୍ବ କ୍ଷୀର ଭୁଜା, ସେ କିଏ ତାର କ'ଣ ଖାଇବ, ବ୍ୟବସ୍ଥା ଚାଲିଛି। ତେଣୁ ଏମାନେ ବସୁଛନ୍ତି ଖାଇବା ପାଇଁ। ତ ମୋତେ ତ ବଡ଼ ଜୋର ଭୋକ ଲାଗୁଛି। ତ ମୁଁ ଭାବୁଛି ମୁଁ କ'ଣ ଖାଇବି। ଆଉ ଖାଇଦେଇକି ପୁଣି ଆମେ ପାଠ ପଢ଼ିବୁ। ହଁ, ତ ପାଠ ପଢ଼ିକି ଏବେ ନାଇଁ ଆସି ସାରିଲୁଣି। ମୁଁ ଆସିକି ଦେଖିଲାକୁ ମୋ ବୁଢ଼ା ବସାଇଛନ୍ତି ଖାଇବା ପାଇଁ, ବସିଛନ୍ତି ଖାଇବା ପାଇଁ। ସେ ତାଙ୍କର ଚୁଡ଼ା ଖାଉଛନ୍ତି, ସେ ଚୁଡ଼ା। ମୋ ମା ତାଙ୍କର କ'ଣ ଖାଇବେ, ଆଉ କାକୁଡ଼ି, ଟମାଟୋ, ପିଆଜ କାଟୁଛନ୍ତି। ମା, କ'ଣ ଖାଇବ କି? ପଖାଳ। ମୋ ମା ପଖାଳ ଖାଇବେ, ସେଥିପାଇଁ ଟମାଟୋ, କାକୁଡ଼ି ସବୁ ଯୋଗାଡ଼ି ପକାଉଛନ୍ତି। ଆଉ ଇଏ ଆମର ପାଠ ପଢ଼ି ପୁରା ଥକି ଯାଇଛି ନା, ସେଥିପାଇଁ ସେ ଶୋଇ ପଡ଼ିଛି ନା? ୟେସ୍। ହଁ, ତ ଆମର ସଂକ୍ଷେପରେ ତ ସେ ଶୋଇ ପଡ଼ିଛି। ଆମର ଏବେ ଖିଆ ପିଆ ହବ। ସେମାନେ ତ ବସେଇଛନ୍ତି ଏବେ ଖାଇବା ପାଇଁ, ଖାଉଛନ୍ତି ବସିକି। ଆମର ତ ସଂଖ୍ୟା ଶୋଇଯାଇଛି, ସେ ତ ଆଉ ଖାବନି। ତେଣୁ ମୋର ବି ଆଉ ଖାଇବାର ନାହିଁ। ଆମେ ଏବେ ଶୋଇବୁ। ଆମର ଖିଆ ଏବେ ଶେଷ, ଆମେ ଏବେ ଶୋଇବୁ। ବୁଢ଼ାଟା ଶୋଇଯାଇଛନ୍ତି। କହୁଛନ୍ତି ଦଉଛି ରୁହ। ମୋ ବୁଢ଼ା ଯାବେ ଶୋଇଯାଇଲାଣି। ଆଉ ଡାଙ୍ଗ ବି ନାହିଁ, ବିଛଣା କରିସାରିଲାନି ସିଏ। ତାପରେ ଘେରି ଦଉଛି ନା କ'ଣ। ବିଛଣା ତ କରା ଶେଷ। ତେଣୁ ଆମେ ଏବେ ଶୋଇବୁ। ଆଜିକା ପାଇଁ ଏତିକି। କାଲିକା ବ୍ଲଗରେ ପୁଣି ଦେଖାବା। ରହିଲି, ଜୟ ଜଗନ୍ନାଥ।